ଗଣ୍ଡାନାଳ ବଞ୍ଚାଇବା ଆମର ଦାବି। ବେଦାନ୍ତ କମ୍ପାନୀ ଗୋ ବ୍ୟାକ୍। ଗଣ୍ଡାନାଳ ପ୍ରଦୂଷଣ ମୁକ୍ତ ଆମର ଦାବି। Vedanta company go back.
Jajpur Tamka ଥାନା ଅନ୍ତର୍ଗତ ଦେଉଳକଣ ପଞ୍ଚାୟତର ପାଟବାଲି ମୌଜାରେ ନୂତନ ଭାବେ ପ୍ରସ୍ତାବିତ ହେବାକୁ ଥିବା କ୍ରୋମାଇଟ୍ ବେନିଫିକେସନ୍ ପ୍ଲାଣ୍ଟକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଜନ ଅସନ୍ତୋଷ ପୁନର୍ବାର ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ପ୍ରସ୍ତାବିତ ପ୍ଲାଣ୍ଟଟି ଏକ ବେନିଫିକେସନ୍ ୟୁନିଟ୍ ହୋଇଥିବାରୁ ଏଥିରୁ ନିର୍ଗତ ହେବାକୁ ଥିବା ଦୂଷିତ ବର୍ଜ୍ୟ ଜଳ ଏବଂ ସେଥିରେ ରହିବାକୁ ଥିବା ଅତି ମାରାତ୍ମକ ଓ କର୍କଟ ରୋଗ ସଦୃଶ ବିଷାକ୍ତ କେମିକାଲ ସ୍ଥାନୀୟ ଗଣ୍ଡାନାଳ ଜଳରେ ମିଶିବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ଏହି ଗଣ୍ଡାନାଳ ଉପରେ ପାଟବାଲି ସମେତ ୧୬ଟି ଗ୍ରାମର ହଜାର ହଜାର ଜନସାଧାରଣ ଶୌଚଠାରୁ ଆରମ୍ଭ କରି ଗୃହପାଳିତ ପଶୁଙ୍କ ପାଇଁ ଏବଂ ଅନେକ ସମୟରେ ପାନୀୟ ଜଳ ଭାବେ ସମ୍ପୂର୍ଣ୍ଣ ନିର୍ଭର କରିଥାନ୍ତି। ଗଣ୍ଡାନାଳର ଜଳ ବିଷାକ୍ତ ହେଲେ ସାରା ଅଞ୍ଚଳରେ ମହାମାରୀ ଓ ସ୍ୱାସ୍ଥ୍ୟ ସଙ୍କଟ ଦେଖାଦେବ ବୋଲି ଗ୍ରାମବାସୀମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି। ପ୍ରସ୍ତାବିତ କାରଖାନାଟି ଜନବସତିର ଅତି ନିକଟରେ ନିର୍ମାଣ ହେଉଥିବାରୁ ଏହା ନିକଟରେ ଥିବା ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁମାନେ ପ୍ରଦୂଷଣର ଶିକାର ହେବେ। କାରଖାନାରୁ ନିର୍ଗତ ଦୂଷିତ ପାଣି ଚାଷ ଜମିକୁ ପ୍ରବେଶ କଲେ ଚାଷ ଜମିଗୁଡ଼ିକ ଉର୍ବରତା ହରାଇ ଅନୁପଯୋଗୀ ହୋଇପଡ଼ିବ, ଯାହାଫଳରେ କୃଷି ଉପରେ ନିର୍ଭରଶୀଳ ସ୍ଥାନୀୟ ଚାଷୀ ନିଜର ଜୀବିକା ହରାଇବେ।
ମାନେ ରୋଗ ଏଠି କିଛି କିଡ଼ନୀ ରୋଗ ନାହିଁ, କିଛି ନାହିଁ, ଭଲରେ ଆମେ ଅଛୁ। ଏ ପ୍ଲାଣ୍ଟ ହେଲେ ଦୂଷିତ ବାୟୁ ସବୁ ପଶିକି ଆମର ପାଣି ଶୁଖିଯିବ, ଲୋକ ବି ଗାଧେଇବାକୁ ପାଇବେନି। ଗଣ୍ଡାନାଳରେ ଗାଧଉଛନ୍ତି ଯେଉଁମାନେ, ଆମେ ସିନା ଘରେ ଗାଧଉଛୁ, କୂଅ ଆମର ଶୁଖିଯିବ, ଟ୍ୟୁବୱେଲ୍ ଶୁଖିଯିବ, ଏ ଗଣ୍ଡାନାଳ ସବୁ ରୋଗ ବାଗ ଆସିକି ପଶିବ।
ଗୋଟେ ରହିଲା ଆମର ଗଣ୍ଡାନାଳ ବଞ୍ଚାଅ। ୟା ତଳେ ଗୋଟେ ଆମର ଜୀବନରେଖା ସମିତି ନିର୍ଭର କରୁଛି ଗଣ୍ଡାନାଳ ପାଣି। ପାଣି ଏଠି ହେଲେ ପ୍ଲାଣ୍ଟ ଶୁଖିବ। ଦ୍ୱିତୀୟତଃ ହେଉଛି ଆପଣଙ୍କର କୁସେଇ, ଏଇ ଯେଉଁ ନଦୀଟା ଯାଇ ୟା ପଡ଼ିଛି କୁସେଇରେ, କେଉଁଝର ଜିଲ୍ଲା ଆଫେକ୍ଟ କରୁଛି। କେଉଁଝର ଜିଲ୍ଲାର କିଛି ଅଞ୍ଚଳ କ୍ଷତିଗ୍ରସ୍ତ ହେବ।
କାହା ଘରେ ଲାଟ୍ରିନ୍ ନାହିଁ, ବାଥରୁମ୍ ନାହିଁ ବି ସେଇ ପାଣିରେ ଚଳୁଛନ୍ତି, ଗାଧଉଛନ୍ତି। ଯାହା ଝରଣା ଯାଉଛି ସେ ଝରଣାରେ ବି ପାଣି ପିଉଛନ୍ତି ସେଠି। ତାପରେ ହେଉଛି ଯେଉଁ ଚାଷ ଜମି ଅଛି, ସେ ଗଣ୍ଡା ନାଳକୁ ଆଦରିକି ଚାଷ ଜମି କରାଯାଏ। ସେ ପାଣି ଟିକେ ଗଲେ ଚାଷ ଜମି ହୁଏ। ଏ ବେଦାନ୍ତ କମ୍ପାନୀ ଯଦି ୱାସିଂ ପ୍ଲାଣ୍ଟ କରିବ, ସେ ଚାଷ ଜମି ବି ହେଇପାରିବନି କି ଆମେ ଭଲ ଶାନ୍ତିରେ ବି ରହିପାରିବୁନି। ପଇସା ରୋଜଗାର କରନ୍ତି କ'ଣ ପାଇଁ ଲୋକ? ଦୁଇଟା ଖାଇବା ପାଇଁ, ଭଲ ଦୁଇଟା ରହିବା ପାଇଁ। ଯଦି ଏଇଠି ଆମେ ବେଦାନ୍ତ କମ୍ପାନୀ ଯେଉଁ ୱାସିଂ ପ୍ଲାଣ୍ଟ ହେବ, ଆମେ ଖଟିକି ଯିବୁ, କେଉଁଠି ରହିବୁ, କେଉଁଠି ଖାଇବୁ?
ତେବେ ଅଞ୍ଚଳରେ ପୂର୍ବରୁ ହିଁ ପାନୀୟ ଜଳର ସମସ୍ୟା ରହିଥିବା ବେଳେ କାରଖାନା ପାଇଁ ବ୍ୟାପକ ପରିମାଣରେ ଗଭୀର ନଳକୂପ ଖନନ କରାଯିବାକୁ ଯୋଜନା ଚାଲିଛି। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ଭୂତଳ ଜଳସ୍ତର ଗଭୀରକୁ ଚାଲିଯିବ ଏବଂ ସାଧାରଣ ଲୋକଙ୍କ ପାଇଁ ବ୍ୟବହୃତ ନଳକୂପଗୁଡ଼ିକ ଶୁଖିଯାଇ ପାନୀୟ ଜଳର ଏକ ଭୟଙ୍କର ସଙ୍କଟ ସୃଷ୍ଟି ହେବା ନେଇ ସ୍ଥାନୀୟ ଲୋକେ ଆଶଙ୍କା ପ୍ରକାଶ କରିଛନ୍ତି। ତେବେ ଏଠାରେ ନିର୍ମାଣ ହେବାକୁ ଥିବା କାରଖାନା ଦ୍ୱାରା ଜଳ, ପବନ ଓ ମାଟି ପ୍ରଦୂଷିତ ହେବା ସହ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ସ୍ଥାନୀୟ ଲୋକଙ୍କ ମୌଳିକ ଜୀବନ ଜୀବିକା ବିପନ୍ନ ହେବାକୁ ଯାଉଥିବାରୁ ଏହି ପ୍ରସ୍ତାବିତ ପ୍ଲାଣ୍ଟକୁ ଜନବସତି ଅଞ୍ଚଳରୁ ହଟାଇ ଅନ୍ୟ କୌଣସି ଅଣପ୍ରଭାବିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଗ୍ରାମବାସୀ କାରଖାନା କର୍ତ୍ତୃପକ୍ଷଙ୍କ ନିକଟରେ ହାତ ଯୋଡ଼ି ପ୍ରାର୍ଥନା କରିଛନ୍ତି। ଏହା ପୂର୍ବରୁ ସ୍ମାରକପତ୍ରର ନକଲ ମନ୍ତ୍ରୀ ତଥା ସୁକିନ୍ଦା ବିଧାୟକ, ଯାଜପୁର ଜିଲ୍ଲାପାଳ, ଏସ୍ପି, କଳିଙ୍ଗନଗର ଅତିରିକ୍ତ ଏସ୍ପି ଓ ଏଡିଏମ୍, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ, ଦାନଗଦି ତହସିଲଦାର, ଟମକା ଥାନା ଅଧିକାରୀ ଏବଂ ଦେଉଳକଣ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଅବଗତ କରାଇ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି ଜଣାଇଛନ୍ତି।
ଲ ଆଣ୍ଡ ଅର୍ଡ଼ର ଇସ୍ୟୁ ନ ହଉ, ଯାହା ହଉ ଭାଇମାନେ, ଭଉଣୀମାନେ ଆଉ ମାଆମାନେ ସମସ୍ତେ ମିଳିମିଶି ଶାନ୍ତି ଶୃଙ୍ଖଳା ସହିତ ତାଙ୍କର ଦାବିପତ୍ର ବେଦାନ୍ତ କମ୍ପାନୀର ଷ୍ଟାଫ୍କୁ ଦେଇଛନ୍ତି। ଲୋକମାନଙ୍କର ଦାବି ଏଠି 22 ମସିହାରେ କି 23 ମସିହାରେ ଏଇଟା ଷ୍ଟାର୍ଟ ହେଇଥିଲା। କିଛି ଲୋକଙ୍କର ଜମି ବି ସେମାନେ ଆକ୍ୱାୟାର କରିଛନ୍ତି ବୋଲି ମୁଁ ଯାହା ଶୁଣିବାକୁ ପାଇଲି। ତେଣୁ ତା ଭିତରେ କେତେ ଲୋକଙ୍କର ଜମି ଯାଇଛି, କେତେ ସରକାରୀଙ୍କର ଜମି ଯାଇଛି, ସେଇଟା ଦେଖିଲେ ଜଣାପଡ଼ିବ। ମୁଁ ତ କନଫର୍ମ ନାହିଁ, ମୁଁ ଆପଣଙ୍କୁ ଇନଫର୍ମେସନ୍ଟା ଦେଇପାରୁନି।
ଆମକୁ ଏଇଟା ରିସିଭ୍ କରିବା ପାଇଁ ସେ ରିସିଭ୍ କରିବାକୁ କହିଲାରୁ ଆମେ ତାଙ୍କ ବିହାଫରେ ଏଇଟା ରିସିଭ୍ କଲୁ। ଯାହା ହଉ, ଏ ଯାହା ବି ଦାବିପତ୍ର ଅଛି ଆମେ ୟାକୁ ବେଦାନ୍ତ ବାଲାଙ୍କୁ କନଭେ କରିଦେବୁ, ଆଉ ସେମାନେ ଫର୍ଦର ଯାହା ଇଏ ନେବାର ଅଛି ସେମାନେ ଡିସ୍କସ୍ କରିବେ।
ଯଦି କାରଖାନା ଏ ଦିଗରେ ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ରାସ୍ତାରୋକ ସହ ଆହୁରି ବ୍ୟାପକ ରୂପ ନେବ ବୋଲି ସ୍ଥାନୀୟ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, MBC TV.